ଯଦି ଜଣେ ସାଧାରଣ ମହିଳା, ସେ ଯାହାର ବି ବାନ୍ଧବୀ ହୁଅନ୍ତୁ, ଯିଏ ବି ଆସିକି ପୋଲିସ ଉପରେ ଆଲିଗେସନ ଆଣିବ, ଆପଣ ବିରୋଧୀ ଭାବେ ତା ସପୋର୍ଟ ନେବେ? ତାକୁ ନ୍ୟାୟ ଦାବିରେ ଯଦି ତାକୁ ଆପଣ କେବେ ତର୍ଜମା ତ କରିନାହାନ୍ତି ନା ବିରୋଧୀ ଭାବେ, କିଏ ସତ କହୁଛି?
ତ ଆପଣ କହୁଛନ୍ତି ଯେ ଯିଏ ନ୍ୟାୟ ମାଗିବ ତା ପାଇଁ ବାହାରିବାନି?
ସାର୍, ନ୍ୟାୟ ତ ସେଇ ନ୍ୟାୟଟା।
ଆମେ ନ୍ୟାୟ ପାଇଁ ବାହାରିବାନି?
ତାଙ୍କ ପ୍ରତି ଅନ୍ୟାୟ ହେଇଛି।
ଆପଣ କହୁଛୁ ତ ଏନକ୍ୱାରି ମାଗୁଛୁ ନା ଭାଇ, ନ୍ୟାୟ ମାଗୁଛୁ, ଠିକ ମାଧ୍ୟମରେ ନ୍ୟାୟ ହଉ। କାଲି ସକାଳ ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହେଇଥିବ ବୋଲି? ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହେଇଥିବ?
ଯେଉଁ ସବୁ ଭିଡ଼ିଓ ଆସୁଛି।
ହଁ, ତ ସେ ଭିଡ଼ିଓ ଅନୁସାରେ ଆପଣ କେମିତି ଜାଣିଲେ ହେଇନି? ଆପଣ ଜଜ୍?
ସ୍ପଷ୍ଟ ଜଣା
ଆପଣ ପୋଲିସର ବ୍ୟକ୍ତି? ଆପଣ କ'ଣ କ୍ରାଇମ୍ ବ୍ରାଞ୍ଚର ବ୍ୟକ୍ତି?
ନାଇଁ ସାର୍।
ତାହେଲେ ଆପଣ କେମିତି ଜାଣିଲେ ତାଙ୍କୁ ମିଳିବନି ବୋଲି? ଆପଣ କେମିତି ଯେଉଁ ପର୍ଯ୍ୟନ୍ତ ପ୍ରୁଫ୍ ହେଇନି ଆପଣ କେମିତି ଗିଲ୍ଟି କରିଦେଲେ କାହାକୁ?
ମେଜରଙ୍କ ବାନ୍ଧବୀ ବୋଲି ସେ ଆଜ୍ଞା ଫାଇଦା ଉଠାଉଛନ୍ତି।
ତାହେଲେ ପୋଲିସକୁ ଏଠି କେମିତି ତାହେଲେ ଦୋଷୀ ସାବ୍ୟସ୍ତ କରାଯାଉଛି? ପୋଲିସ
ହଁ, ତ ଆମେ କହିଛୁ କି ପୋଲିସକୁ କାହାକୁ କିଛି କରିବାକୁ? ଆମେ ପା କହୁଛୁ ସବଜେକ୍ଟ ଟୁ ଏନକ୍ୱାରି।
କାହିଁକି ଆପଣଙ୍କର ଦଳର ଯୋଉ ନେତାମାନେ ଅଛନ୍ତି, ସେ ସସ୍ପେଣ୍ଡ ହେଲା ପରେ ମଧ୍ୟ ତାଙ୍କୁ ବହିଷ୍କାର କାହିଁକି?
ହଁ, କାହିଁ ଡାକିବୁନି? ଏନକ୍ୱାରି ପରେ ବହିଷ୍କାର କରିବାକୁ କୁହାଯାଉଛି।
ଇନକ୍ୱାରି ଆଗରୁ ତ ବହିଷ୍କାର କରିବା ପାଇଁ ବି କରିଥିଲେ।
କିଏ କଲେ? କିଏ କଲେ ଆଜ୍ଞା, ମୋତେ ଟିକେ କହିଲେ। ଆପଣ ରେକର୍ଡ ଦେଖାନ୍ତୁ। ଏମିତି କେହି ବି କହିନାହାନ୍ତି। ସମସ୍ତେ କହିଛନ୍ତି ଏନକ୍ୱାରି ସରିଲା ପରେ ଯଦି ରିପୋର୍ଟରେ ସେ ଦୋଷୀ ପାଇଗଲେ ତାଙ୍କୁ ବରଖାସ୍ତ କରନ୍ତୁ, ସସ୍ପେନସନ୍ ନୁହଁ। ଆପଣ ଭୁଲ ତଥ୍ୟ ଦେଉଛନ୍ତି, ଆପଣ ଆଉଥରେ ରିଭ୍ୟୁ କରନ୍ତୁ।
ଆଜ୍ଞା, ମେଜରଙ୍କ ବାନ୍ଧବୀ ବୋଲି ସେ ଫାଇଦା ଉଠାଉଛନ୍ତି କି?
ହଁ, ଯଦି ଆପଣ ଭାରତୀୟ ସେନାର ଝିଅ ଆଉ ଭାରତୀୟ ସେନାର ବାନ୍ଧବୀ, ଯଦି ସିଏ ସେନାଙ୍କ ନାଁ ନେଇକି ଫାଇଦା ଉଠାଉଛନ୍ତି, ଉଠାନ୍ତୁ। ଏଇଭଳି ସମ୍ମାନ ଅଛନ୍ତି ଆପଣଙ୍କର ସେନା ପାଇଁ? ତାହେଲେ ଯଦି ସେନାର ବାନ୍ଧବୀ ହେବା ଆଉ ଝିଅଟେ ହେବା ତାଙ୍କର ଭୁଲ, ତାହେଲେ ଭୁଲ କ'ଣ କରିବା?
ସେନାର ବାନ୍ଧବୀ ହେଲେ ବୋଲି କ'ଣ ଆଜ୍ଞା ସେ
ଆଉ ତାଙ୍କ ପାଇଁ ନିୟମ ନାହିଁ କି? ବାନ୍ଧବୀ ଆଉ ନ୍ୟାୟ ମାଗିପାରିବେନି?
ନ୍ୟାୟ ମାଗି
ସେନାର ବାନ୍ଧବୀ ହେଲେ ନ୍ୟାୟ ମାଗିପାରିବେ।
କିନ୍ତୁ ଆଇନକୁ ଭାଙ୍ଗିବାର ତ ଅଧିକାର କାହାର ନାହିଁ।
ତ ଯଦି ଭାଙ୍ଗିଛନ୍ତି ତାଙ୍କୁ ଦଣ୍ଡ ଦଉନାହାନ୍ତି। ଏନକ୍ୱାରି କାହିଁ ଅଛି କି ଆପଣଙ୍କ ପାଖେ?
ଆଜ୍ଞା?
ଆପଣଙ୍କ ପାଖେ ଏନକ୍ୱାରି ରିପୋର୍ଟ ଅଛି?
ଯୋଉ ଭିଡିଓ ଅଛି ଆଜ୍ଞା, ସେ
ହଁ, ତ ଭିଡ଼ିଓରେ ଆପଣ ଫାଇନାଲ କରିଦେଲେ?
ସେ ଭିଡିଓ
ଆପଣଙ୍କର ଅଥରିଟି ଅଛି? ଆପଣ ଅଥରିଟି ଅଛି?
ଆଜ୍ଞା।
ସେଇ ଭିଡ଼ିଓ ଅନୁସାରେ ମାଡ଼ ଖାଇବେ, ବନ୍ଧା ହେବେ, ତାଙ୍କ ସାର୍ଟ ଫାର୍ଟ ଖୋଲିକି ତାକୁ ଯାହା ଯାହା କରିଛନ୍ତି କରିବେ?
ନା,
ଯାହା ଆପଣ ଦେଖିଲେ ଭିଡ଼ିଓରେ, ତାମାନେ ଏଇଭଳି ଦୃଶ୍ୟ, ଏଇଭଳି ସିଷ୍ଟମରେ ତାଙ୍କୁ ଏଇଭଳି ବ୍ୟବହାର ଦେଖାଯିବ, ତାହେଲେ ଆପଣ ତାହେଲେ ନିୟମ ବୁକ୍ କରିଛନ୍ତି।
ଆଜ୍ଞା, ନିୟମ ତ ସମସ୍ତଙ୍କ ପାଇଁ ସମାନ।
ଆପଣ ହଁ ତାହେଲେ ତ ସେଇ ନିୟମ ମାନନ୍ତୁ।
ସେ ପୋଲିସ ହୁଅନ୍ତୁ, ସେ
ସେଇଆ ହିଁ ତ କୁହାହଉଛି, ନିୟମ ମାନନ୍ତୁ ଭାଇ, ନିୟମ ମାନନ୍ତୁ। ଆପଣ ନିୟମ ହିଁ ମାନିବାକୁ ରାଜି ନାହାନ୍ତି।
ନିୟମ ବାହାରେ ତ ଅଛନ୍ତି
ଆପଣ କୋଉ ଭିଡ଼ିଓ ଦେଖିଦେଲେ ଆଜ୍ଞା? ସେ ଭିଡ଼ିଓ ଅନୁସାରେ ଆପଣ ଦୋଷୀ କରିଦେଲେ ତାହେଲେ?
ଆଜ୍ଞା, ସେ ଯୋଉ ଆସୁଛନ୍ତି ଆଜ୍ଞା, ଲିଫ୍ଟରେ ଆସିକି ଲାତ ମାରୁଛନ୍ତି।
ଆପଣ କାହାର ବି ଭିଡ଼ିଓ ଦେଖିଦେଲେ ଦୋଷୀ କରିଦେବେ? ହଁ, ତ ଲିଫ୍ଟ ସେଇଟା ତାହେଲେ ବନ୍ଧା ହେଇକି ମାଡ଼ ଖାଇବେ?
ଲିଫ୍ଟ।
ଆରେ ଆସିକି ମାଡ଼ ଖାଇବେ? ଆରେ ଯାହା ପଚାରୁଛି ଆପଣ କହୁନାହାନ୍ତି, ତାହେଲେ ମାଡ଼ ଖାଇବେ?
ମେଜରଙ୍କ ବାନ୍ଧବୀ ଯାହା କରୁଛନ୍ତି ଠିକ।
ଆରେ ମାଡ଼ ଖାଇବେ? ତା ଦଉନାହାନ୍ତି ଦଣ୍ଡ ଦଉନାହାନ୍ତି।
ପୋଲିସ ଯାହା କରୁଛି ସବୁ ଭୁଲ।
ଆରେ ଦଉନାହାନ୍ତି ଦଣ୍ଡ। ପୋଲିସକୁ କିଏ କହିଛି ଭୁଲ ଏପର୍ଯ୍ୟନ୍ତ? ଏନକ୍ୱାରି କରିବାକୁ ଜଜ୍କୁ ଆଲର୍ଟ କାହିଁ କରୁନଥିଲେ? ଆପଏଣ୍ଟ କାହିଁ କରୁନଥିଲେ? ଏତେ ଡେରି କାହିଁ ହେଲା? ଆପଣ ପୁରା ଠିକ୍ ଅଛନ୍ତି। ଭିଡ଼ିଓ ଦେଖିକି ଆପଣ ଭିକ୍ଟିମ୍ କରିଦେଲେ, ଆପଣ ଗୋଟେ ସାମ୍ବାଦିକ ହେଇକି ଆପଣ ଭିକ୍ଟିମ୍ କରିଦେଲେ, ତ ସମାଜ କ'ଣ କରିବ? ଏଇଥିପାଇଁ କି ଭିଡ଼ିଓ ରିଲିଜ୍ ହେଇଛି। ଆପଣ ହିଁ ମାନେ ପ୍ରୁଫ୍ କରିଦେଲେ ଯେ ଭିଡ଼ିଓ ଯିଏ ଧୀରେ ଧୀରେ ରିଲିଜ୍ କରୁଛି, ସେ ଏଇଥିପାଇଁ ରିଲିଜ୍ କରିଦେଲେ ଯେ ଆପଣଙ୍କ ଭଳି ଲୋକ ସମସ୍ତେ ତାଙ୍କୁ ଦୋଷୀ ଡିକ୍ଲେୟାର କରିସାରିଲେଣି। ଆପଣଙ୍କ ଭରସା ନାହିଁ ଜୁଡ଼ିସିଆରୀ ଉପରେ, ଆପଣଙ୍କ ଭରସା ନାହିଁ କ୍ରାଇମ୍ ରିପୋର୍ଟ, ଆପଣ କ୍ରାଇମ୍ ଡିପାର୍ଟମେଣ୍ଟ ଉପରେ, ଆପଣଙ୍କ ଭରସା ନାହିଁ ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ଉପରେ, କି ଆପଣଙ୍କ ଭରସା ନାହିଁ ସରକାର। ମୁଁ ଭାବୁଛି ଯେ ଆମେ 1950କୁ ପଳେଇବା, 1960କୁ ବି ପଳେଇବା, 1970 କି ପଳେଇବା, 1980 କି ପଳେଇବା, ଆଉ 2000 ମସିହାକୁ ପଳେଇବା। ଯଦି ସେଇଗୁଡ଼ାର ସେଇ ବିଷୟରେ ଡିସ୍କସନ୍ କରିକି ଅଙ୍କିତା ପ୍ରଧାନ ଆଉ ଏ ଯେଉଁ ପୋଲିସ ଡିପାର୍ଟମେଣ୍ଟକୁ ନ୍ୟାୟ ମିଳିଯିବ କି? ଆମେ ଏଇନେଠୁ ଠିକ୍ କରିବା ନା ନାଇଁ ସିଷ୍ଟମ୍? ଆମେ ଯଦି ସେଇ ପଛ କଥାକୁ ଘୋରେଇ ଘୋରେଇ ହେଇକି ଆକୁ ଦବେଇ ଦେବା, ଥଣ୍ଡା ବକ୍ସରେ ପୁରେଇ ଦେବା, ନାଇଁ। ଯଦି କିଏ ଭୁଲ କରିଥିଲା 5 ବର୍ଷ ତଳେ, ଦଣ୍ଡ ଦେଉନାହାନ୍ତି। ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, କେସ୍ ଖୋଲୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଜଜ୍କୁ ଦେଉନାହାନ୍ତି। କିଏ ମନା କରିଛି? ଆପଣ ପୁରା 100 ଦିନ ଉପରକୁ ହେଇଗଲାଣି, ତମକୁ କିଏ ମନା କରୁଛି କେଉଁ ଏନକ୍ୱାରି ବସେଇବାକୁ? ବସଉନାହାନ୍ତି। କଥା ତ ସେଠି ହେଉଛି। ତା ମାନେ କ'ଣ ସେଠି ବସେଇ ନାହାନ୍ତି ବୋଲି ଅଙ୍କିତା ପ୍ରଧାନଙ୍କୁ ନ୍ୟାୟ ମିଳିବନି, କିମ୍ବା ସେଇ ଯେଉଁ 5ଟା ପୋଲିସ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ନ୍ୟାୟ ମିଳିବନି? ଏନକ୍ୱାରି ତ ମାଗୁଛୁ ନା ଆମେ। ସବୁଥିରେ ଏନକ୍ୱାରି ବସେଇ ଦେଉନାହାନ୍ତି। ଡବଲ ଇଞ୍ଜିନ୍ ସରକାର ପରା, ପ୍ରୋଗ୍ରେସିଭ ସରକାର, ଆପଣ ଦିଅନ୍ତୁ, ଜଜ୍ ଆଲର୍ଟ କରନ୍ତୁ ଆଉ କାମ କରନ୍ତୁ।
ସାଧାରଣ ଲୋକ କହୁଛନ୍ତି ବିଜେଡିରେ 24 ବର୍ଷ ଶାସନରେ କେତେଟା ମହିଳା ନ୍ୟାୟ ପାଇଛନ୍ତି?
ତ ସେ ରେକର୍ଡଟା କାଢ଼ିବା, ଯେଉଁମାନଙ୍କୁ ମିଳିନି ଏଇ ସରକାର ଦେବ, ଖରାପ କି? ଆପଣ ପରା ଡବଲ ଇଞ୍ଜିନ୍ ସରକାର। ଆପଣ ୱେଷ୍ଟବେଙ୍ଗଲରେ ଅପୋଜିସନ୍ ଅଛନ୍ତି, ଆମର କେଜି କରର ହସ୍ପିଟାଲର 2 ମାସ ହେଲାଣି ଆପଣ ନ୍ୟାୟ ମାଗୁଛନ୍ତି, କିନ୍ତୁ ଏଠି ଆପଣ ସରକାରରେ ଅଛନ୍ତି, ଆପଣ ଘୋଡ଼େଇବାକୁ ଚାହୁଁଥିଲେ, କାର୍ପେଟ୍ ଅଣ୍ଡରରେ ଚାହୁଁଥିଲେ। ଜନ୍ମଦିନ ଯିବ, ଆପଣ ସେଲିବ୍ରେସନ୍ ହେବ, ଆପଣଙ୍କର ଫଟୋ ଉଠିବ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେବ, ଆପଣ ଅପେକ୍ଷା କରିଥିଲେ 18 ତାରିଖରେ ହିଁ ସସ୍ପେନ୍ସନ୍ ବାହାରିବ। ତ ଏଇଟା ଦୁଇ ମୁହାଁ କାମ ନୁହେଁ ଇଏ? ତ ଆମେ ତ କ୍ୱେଶ୍ଚିନ୍ କରୁନୁ। ଏବେ ବି ଆମେ କହୁଛୁ, ଏବେ ବି ଆପଣ ଜୁଡ଼ିସିଆରୀକୁ ଦେଇଦିଅନ୍ତୁ।
ସେ ଠିକ୍ ଦେବେ।
ତାହେଲେ ମେଜରଙ୍କ ବାନ୍ଧବୀଙ୍କ ଯୋଉ ଭିଡ଼ିଓ ଆସୁଛି, ତାହେଲେ ଦଉଛି କି ଭିଡ଼ିଓ ଆଜ୍ଞା?
ହଁ, ସେଇଟା ପଚାରିବେ, ଆପଣ ପଚାରିବେ, ମିଡ଼ିଆ ପଚାରିବ ସରକାରକୁ, ମିଡ଼ିଆ ପଚାରିବା କଥା ସରକାରଙ୍କୁ, କେମିତି ଏଇଟା ଲିକ୍ ହେଉଛି, କାହିଁକି ଲିକ୍ ହେଉଛି। ଯେତେବେଳେ ଆପଣ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତାମାନେ ଏବେ ତ ପଳେଇଲା ଜଜ୍ଙ୍କ ପାଖକୁ। ମୁଁ ଭାବୁଛି ଏବେ ନିୟମ ମାନିବେ, କାହିଁକିନା ଜଜ୍ ତ ମୁଁ ଜାଣିଛି ଜଜ୍ କେବେ ଏ ଭୁଲକୁ କେବେ ଛାଡ଼ିବେନି, ସେ ଯେମିତି ହେଲେ ଦଣ୍ଡ ଦେବେ ଏଇ ଯେଉଁ କାମଟା ହେଇଛି। ଆଶା କରୁଛି ଆପଣମାନେ ସେଇ ମାଧ୍ୟମ ସେଇଟା ଏବେ ଏନକ୍ୱାରି ଏଇଟା ବି ହଉ, ଏନକ୍ୱାରି ଇଏ ବି ହଉ, ଏଭିଡେନ୍ସ କିଏ ପବ୍ଲିକକୁ ଲିକ୍ କରୁଥିଲା
ସାର୍, ସିସିଟିଭି ଥିଲା ନା ସିସିଟିଭି କାଢ଼ି ଦେଇଛନ୍ତି?
ପଚାରିବେ। 100 ଦିନ ସରକାର ସିଏ ଇନଚାର୍ଜ ହେଇନେ, ସିସିଟିଭି ଇନଷ୍ଟଲ୍ ହେଇଥିଲା, ମଡେଲ ଥାନାରେ ସିସିଟିଭି ଇନଷ୍ଟଲ୍ ହେଇଛି, ଚାଲୁଥିଲା, ଇକ୍ୱିପମେଣ୍ଟ କିଏ କାଢ଼ିକି ନେଇଯାଇଛି, ଇକ୍ୱିପମେଣ୍ଟକୁ କିଏ ଭାଙ୍ଗି ଦେଇଛି, କିମ୍ବା ଇକ୍ୱିପମେଣ୍ଟକୁ ଖରାପ କହିକି ଏଭିଡେନ୍ସକୁ ଟ୍ୟାମ୍ପର କରାଯାଇଛି, ସେଇଟା ଜଜ୍ ହିଁ ଏନକ୍ୱାରି କରିବେ।
ସାର୍, ମଡେଲ ଥାନା।
ଆମେ କେମିତି କରିବେ? ଆମେ କ'ଣ ସେ ଡିପାର୍ଟମେଣ୍ଟର? ଆମେ ତ ନୁହଁ।
ଆଜ୍ଞା,
ତ
ତାହେଲେ ସାର୍, ଯଦି ଜଣେ ସାଧାରଣ ମହିଳା
ବାରଙ୍ଗ କେସ୍ରେ କିଛି ଦିନ ପୂର୍ବରୁ ଆଜ୍ଞା, କିଛି ବର୍ଷ ପୂର୍ବରୁ କଂଗ୍ରେସ ସରକାର ଭାଙ୍ଗି ଯାଇଥିଲା। ଏଇ ଯୋଉ ନୂଆ
ଏଇ କେସ୍
ଅଞ୍ଜନା ମିଶ୍ର କେସ୍ରେ,
ସରକାର ହେଇଛି, କିଛି ପ୍ରଭାବ ପଡ଼ିବ?
ପାଇଁ ୟାଙ୍କ ସରକାର ଉପରେ କିଛି
ଅଞ୍ଜନା ମିଶ୍ର,
କିଛି ପ୍ରଭାବ ପଡ଼ିବ କି?
ପ୍ରଭାବ ପଡ଼ିବ?
ଏନକ୍ୱାରି ଆସୁ, 60 ଦିନର ଏନକ୍ୱାରି ଯେତେବେଳେ ସତ କଥା ବାହାରି ଆସିବ, ଯେତେବେଳେ ଜଜ୍ ଜଜମେଣ୍ଟ ଦେଇଦେବେ ଯେ କିଛି ଘୋଡ଼ା ହେଉଥିଲା, କିଛି ନିୟମ ଭାଙ୍ଗି ଯାଇଛି, ତଥାପି ଗଭର୍ଣ୍ଣମେଣ୍ଟ ଜାଣିକି ବି ଏ କାମ କରୁଥିଲା, ଯେମିତି ହେଲେ ଭାଙ୍ଗିବ। ଆମେ କ'ଣ ଓଡ଼ିଶାବାସୀ ହିଁ ଭାଙ୍ଗିଦେବେ? ଏଭଳି ସରକାର ଉପରେ କିଏ ବିଶ୍ୱାସ କରିବ?
ତାହେଲେ ସାର୍ କ'ଣ
ରିପୋର୍ଟ ପାଇଁ ଅପେକ୍ଷା, 60 ଦିନ ପାଇଁ ଅପେକ୍ଷା। 60 ଦିନ ଭିତରେ ନ ଆସିଲେ ଆମେ ଆପଣଙ୍କୁ ଖୋଲା କଥା କହୁଛୁ, ସମସ୍ତେ ଯେଉଁମାନେ ଏ ଲଢ଼େଇରେ ଅଛନ୍ତି, ଯେଉଁମାନେ ଡିମାଣ୍ଡ କରିଥିଲେ ଜୁଡ଼ିସିଆରୀ ଏନକ୍ୱାରି ପାଇଁ, ଆମେ ସମସ୍ତେ ପୁଣି ରାସ୍ତାରେ ଓହ୍ଲେଇବୁ ଆଉ ରିପୋର୍ଟ ମାଗିବୁ।
ଆଜ୍ଞା, ଝିଅ ଯୋଉ ପୋଲିସ ଷ୍ଟେସନରେ ଭିଡ଼ିଓ କରୁଥିଲା, ସେଇ ଭିଡ଼ିଓ କାହିଁ ଆଜ୍ଞା? ଏଇଟା ତ ସବୁ ପୋଲିସ କରୁଥିବା ଭିଡ଼ିଓ।
କରେକ୍ଟ।
ଝିଅ ଯୋଉ ଭିଡ଼ିଓ କରୁଥିଲା, ସେଇ ଭିଡ଼ିଓ କାହିଁ ସାମ୍ନାକୁ ଆସୁନି?
ଆପଣ ସବୁ ମୋତେ ପଚାରୁଛନ୍ତି, ଏଇ କ୍ୱେଶ୍ଚିନ୍ଟା ସରକାରକୁ ପଚାରିବାର ଥିଲା। ଯେତେବେଳେ ପୋଲିସର ରିପୋର୍ଟ ଭିଡ଼ିଓ ଗୁଡ଼ା, ପୋଲିସ ଯେତେବେଳେ ନିଜେ ଭିଡ଼ିଓ, ତାଙ୍କ ନିଜ ରେକର୍ଡେଡ଼ ଭିଡ଼ିଓ ତ ସବମିଟ୍ କରିବା କଥା ଏନକ୍ୱାରି ପାଇଁ, ଏଇଟା ମିଡ଼ିଆକୁ କେମିତି ଆସିଲା? ମିଡ଼ିଆକୁ କାହିଁକି ଆସିଲା? କେଉଁ ଉଦ୍ଦେଶ୍ୟରେ ଆପଣ ପଠେଇଲେ? ଆପଣ କହୁଛନ୍ତି ସେ ଆଲକୋହଲ ପିଇଥିଲେ ତାଙ୍କର ଅଧିକାର ନାହିଁ। ଯଦି ନାହିଁ ତାହେଲେ ଆଲକୋହଲ ବ୍ୟାନ୍ କରିଦିଅନ୍ତୁ।
ପୋଲିସ ଧୁଆ ମୁଜା ହେବା ପାଇଁ କ'ଣ ଭିଡ଼ିଓ ସାମ୍ନାକୁ ଆସୁନି?
ଆଉ ଯଦି ପବ୍ ଯିବା କି ରେଷ୍ଟୁରାଣ୍ଟ ଯିବା, ମାନେ ଗୋଟେ ପରେ ଗୋଟେ କି 12ଟା ପରେ ଯିବା ବନ୍ଦ ହବା କଥା ନୁହଁ, ଆପଣ 11ଟା ବେଳେ ବନ୍ଦ କରାଇ ଦିଅନ୍ତୁ। ତ ସବୁ କ୍ୱେଶ୍ଚିନ୍ ସରକାର ଉପରେ ଅଛି।
ପୋଲିସ ତାର ସଚୋଟ ପଣିଆ ସାମ୍ନାକୁ ଆଣିବା ପାଇଁ ଭିଡ଼ିଓ ଭାଇରାଲ କରୁଛି
ତ ଆଜିର ପଦକ୍ଷେପଟା ଠିକ୍ ଡାଇରେକ୍ସନରେ ନେଇଛନ୍ତି ସରକାର।
ଆଜ୍ଞା। ପୋଲିସ।
60 ଦିନ ଅପେକ୍ଷା କରିବା, ରିପୋର୍ଟ ଆସିବ, ରିପୋର୍ଟ ଅନୁସାରେ ଯଦି ସରକାର ଦୋଷୀ ଥିବେ, ମୁଁ ଜାଣିଛି ଓଡ଼ିଶାବାସୀ କେବେ କ୍ଷମା କରିବେନି, ସରକାର ମୋତେ ଲାଗୁନି ତାପରେ ଆଉ ରହିବ।
ତାହେଲେ ସାର୍?